ପିଲାମାନେ, ଶିକ୍ଷା ସଂଯୋଗ ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ପୂର୍ବ ପର୍ଯ୍ୟାୟରେ ଉଦବୋଧନ କବିତାର କେତୋଟି ପଦ ପଢ଼ିଥିଲ ଏବଂ ବୁଝିଥିଲ ଏବଂ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିଥିବ। ପୂର୍ବ ପର୍ଯ୍ୟାୟରେ ଉଦବୋଧନ କବିତାରୁ ତୁମେମାନେ ପଢ଼ିଥିଲ ଯେ ଯେଉଁ ନର ତା ଜୀବନରେ ମାନ ଅପମାନ କ'ଣ ଜାଣିପାରେ ନାହିଁ, ସେ ପଶୁ ସହିତ ସମାନ। ଯିଏ ଭାଷା ଜ୍ଞାନରେ ଦୁର୍ବଳ, ସେ କୌଣସି କ୍ଷେତ୍ରରେ ସମ୍ମାନିତ ହୁଏ ନାହିଁ। ଜଣେ ବ୍ୟକ୍ତି ଯଦି ଉଚ୍ଚସ୍ଥାନ ପାଇବାକୁ ଆଶା କରିବ, ତେବେ ସେ ପ୍ରଥମେ ନିଜର ମାତୃଭାଷାକୁ ଉନ୍ନତ କରିବ। ଯାହାର ହୃଦୟରେ ମାତୃଭାଷାର ଉନ୍ନତି ପାଇଁ ଉଚ୍ଚ ଅଭିଳାଷ ନାହିଁ, ତେବେ ସେ ଉଚ୍ଚସ୍ଥାନ ଲାଭ କରିପାରିବ ନାହିଁ। ଅଳସୁଆ ପରି ଜୀବନରେ ଦୁଃଖ ପାଇବ। ଯେଉଁ ବ୍ୟକ୍ତିର ଭାଷାଜ୍ଞାନ ଦୁର୍ବଳ, ସେ ପଡ଼ୋଶୀମାନଙ୍କଠାରୁ ଅପମାନିତ ହୋଇଥାଏ। ଜଣେ ତା'ର ଭାଷାଜ୍ଞାନକୁ ଯେତେ ଉନ୍ନତ କରିପାରିବ, ସେ ଉଚ୍ଚ ପଦପଦବୀ ପାଇଁ ଯୋଗ୍ୟ ହୋଇପାରିବ। ତେବେ ପିଲାମାନେ, ଆଜି ଆମେମାନେ ଉଦବୋଧନ କବିତାର ଅବଶିଷ୍ଟ ପଦଗୁଡ଼ିକୁ ପଢ଼ିବା ଏବଂ ବୁଝିବା। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ପ୍ରତିବେଶୀ ହେଲେ ପଡ଼ୋଶୀ, ତୁଳନା ମୂଲ୍ୟାୟନ କରିବା, ପରଖିବା, କଳନା ହେଉଛି ଅନୁମାନ ବା ଗଣନା। କବି ଗଙ୍ଗାଧର ମେହେରଙ୍କ ସମୟରେ ମାତୃଭାଷାର ଗୁରୁତ୍ୱକୁ ଲୋକମାନେ ଉପଲବ୍ଧି କରିପାରୁନଥିଲେ। ମାତୃଭାଷା ଅତି ଦୟନୀୟ ଅବସ୍ଥାରେ ଥିଲା। ଯେତେବେଳେ ପଡ଼ୋଶୀ ରାଜ୍ୟମାନେ ନିଜର ମାତୃଭାଷାରେ ଉନ୍ନତ ଥିଲେ, ସେତେବେଳେ ଆମ ଓଡ଼ିଶାର ଲୋକମାନେ ଭାଷା ଜ୍ଞାନରେ ଦୁର୍ବଳ ଥିଲେ। ତେଣୁ କବି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ ପଡ଼ୋଶୀମାନଙ୍କ ସୁଖ ସମୃଦ୍ଧି ଦେଖି ଈର୍ଷାପରାୟଣ ହୁଅ ନାହିଁ। ସେମାନଙ୍କ ସହିତ ତୁମେ ତୁମର ତୁଳନା ବା ମୂଲ୍ୟାୟନ କର। ସେମାନେ କେଉଁ କାରଣରୁ ରାଜଦ୍ୱାରରେ ସମ୍ମାନିତ ହୋଇପାରୁଛନ୍ତି, ଉଚ୍ଚ ପଦପଦବୀରେ ଅଧିକାରୀ ହୋଇପାରୁଛନ୍ତି, ତାହା ଭଲ ଭାବେ ବୁଝ। ତୁମେ କେଉଁ କାରଣରୁ ସେମାନଙ୍କ ସହିତ ସମକକ୍ଷ ହୋଇପାରୁନାହଁ, ତାହା ଅନୁମାନ କର। ତେବେ ତୁମେ ଯୋଗ୍ୟ ହୋଇପାରିବ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ଦୀନ ହେଉଛି ଦରିଦ୍ର, ଦୀନ ହର୍ଷଇକାର ଦୀନ ହେଉଛି ଦିବସ। କବିଙ୍କ କହିବା ଅନୁଯାୟୀ ସେ ସମୟରେ ଓଡ଼ିଶାବାସୀମାନେ ଭାଷା ଜ୍ଞାନରେ ଦୁର୍ବଳ ଥିଲେ। ତେଣୁ ସେମାନଙ୍କୁ ପଡ଼ୋଶୀମାନଙ୍କ ସହିତ ତୁଳନା କଲେ ସେମାନେ ପଡ଼ୋଶୀମାନଙ୍କ ଠାରୁ ଅନୁନ୍ନତ ଥିଲେ। ପଡ଼ୋଶୀ ରାଜ୍ୟ ସେମାନଙ୍କ ଠାରୁ ଭାଷା ଜ୍ଞାନରେ ଆଗରେ ଥିଲେ। ତେବେ କବିଙ୍କର ଆହ୍ୱାନ ଥିଲା ଯେ ହେ ଓଡ଼ିଶାବାସୀମାନେ, ତୁମେ ଅନ୍ୟ ରାଜ୍ୟବାସୀମାନଙ୍କ ଠାରୁ ଭାଷା ଜ୍ଞାନରେ କେତେ ଦରିଦ୍ର, ତୁମର ଭାଷା ଜ୍ଞାନ କେତେ ଦୁର୍ବଳ, ତୁମେ ମାତୃଭାଷାକୁ ଏତେ ହୀନ ଦୃଷ୍ଟିରେ ଦେଖୁଛ କାହିଁକି? ତେଣୁ ସମୟ ଆସିଛି, ସଚେତନ ହୁଅ, ନିଜର ଭାଷା ଜ୍ଞାନକୁ ବୃଦ୍ଧି କର। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ସେ ସମୟରେ ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ଇଂରାଜୀ ଜାଣିଥିଲେ, ମାତୃଭାଷା ବହିଟିକୁ ହାତରେ ଧରିବାକୁ ସେମାନଙ୍କୁ ଲାଜ ଲାଗୁଥିଲା। ଏମିତି କେଉଁ ଜାତି ଅଛି ମାତୃଭାଷା ବହି ଧରିବାକୁ ଲଜ୍ଜାବୋଧ କରୁଛି? କବିଙ୍କ ଭାଷାରେ ମାତୃଭାଷାର ନିନ୍ଦୁକ ବ୍ୟକ୍ତି ହୀନ ଅଟେ ଏବଂ ହୀନମନ୍ୟତାର ଶିକାର ହୁଏ। ଯେଉଁ ଓଡ଼ିଆ ମାତୃଭାଷାକୁ ନିନ୍ଦା କରେ, ସେ ଜାତିର ହେଉଛି କଳଙ୍କ। ଏପରି ବ୍ୟକ୍ତି ଦେଶ ବା ଜାତିର ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। କବିଙ୍କର ଆହ୍ୱାନ, ବେଳ ଥାଉ ଥାଉ ମାତୃଭାଷା ପ୍ରତି ଯତ୍ନବାନ ହୁଅ, ନିଜର ଜ୍ଞାନ ବୃଦ୍ଧି କର। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯେତେବେଳେ କବି ଗଙ୍ଗାଧର ମେହେର ଓଡ଼ିଶାବାସୀମାନଙ୍କ ପାଖରେ ଜଡ଼ତା, ଉଦ୍ୟମହୀନତା ଭାବ ଲକ୍ଷ୍ୟ କରିଛନ୍ତି, ସେତେବେଳେ ସେ ତାଙ୍କୁ ସଚେତନ କରାଇ ଦେଇଛନ୍ତି ଏବଂ କହିଛନ୍ତି, ହେ ମୋ ଓଡ଼ିଶାବାସୀ, ତୁମେ ଉଠ, ଜାଗ୍ରତ ହୁଅ, ଆଳସ୍ୟ ପରିହାର କର, ଜାତୀୟତାର ନୂତନ ଆଲୋକରେ ଉଦ୍ବୁଦ୍ଧ ହୁଅ। ଆମେ ଯଦି ଉଦ୍ୟମହୀନ ହୋଇ ଶୋଇ ରହିବା, ତାହେଲେ ପଡ଼ୋଶୀ ରାଜ୍ୟର ଲୋକମାନେ ଆମକୁ ଦେଖି ହସିବେ। ତେଣୁ ତୁମେମାନେ ଜାଗ୍ରତ ହୁଅ, ମାତୃଭାଷାର ଉନ୍ନତି କର। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ନିଜ ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ମାତୃଭୂମି ମାତୃ ଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଆଳସ୍ୟ ତ୍ୟାଗ କରି ମାତୃଭାଷାର ଉନ୍ନତି ପାଇଁ ଶୁଭ କର୍ମପଥରେ ଅଗ୍ରସର ହେବା ପାଇଁ ଶୁଭ ସମୟ ଆସିଛି। ଏଇ ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ଉନ୍ନତି କରିବା। କବିଙ୍କର ଆହ୍ୱାନ, ଧନ, ଧ୍ୟାନ, ମନ ଦେଇ ମାତୃଭୂମି ଓ ମାତୃଭାଷାର ମୁଖକୁ ଦୀପ୍ତ କର ଏବଂ ଉଜ୍ଜ୍ୱଳ କର। ଅର୍ଥାତ୍ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟା କର। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଆଳସ୍ୟ ତ୍ୟାଗ କରି ଶୁଭ କର୍ମ ପଥରେ ଅଗ୍ରସର ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଏହି ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ଉନ୍ନତି କରିବା। ଏହି ମହତ୍ କର୍ମ ସମ୍ପାଦନ ପାଇଁ ଶୁଭ ପଥରେ ଗମନ କଲେ ଈଶ୍ୱର ମଙ୍ଗଳ ସାଧନ କରିବେ। ଶୁଭ କର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। ଆଚ୍ଛା ପିଲାମାନେ, ଆଜି ଏହି ପର୍ଯ୍ୟାୟରେ କବିତାଟିରେ ଥିବା ଅବଶିଷ୍ଟ ପଦଗୁଡ଼ିକୁ ତୁମେ ବୁଝିଲ। ଏବେ କୁହ, ଏଇ ପଦଗୁଡ଼ିକରୁ ତୁମେ କ'ଣ ଶିଖିଲ? ନା, ଜୀବନରେ ତୁମେ ଯଦି ମାତୃଭାଷା ପ୍ରତି ମମତା ରଖିଥିବ, ଭାଷାଜ୍ଞାନ ବୃଦ୍ଧି ପାଇଁ ଉଦ୍ୟମ କରୁଥିବ, ତେବେ ତୁମେମାନେ ସବୁ କ୍ଷେତ୍ରରେ ସଫଳ ହୋଇପାରିବ। ଈଶ୍ୱର ତୁମର ମଙ୍ଗଳ କରିବେ। ତେବେ ପିଲାମାନେ, ଆଜିର ଏହି ପର୍ଯ୍ୟାୟକୁ ଆମେ ଶେଷ କରିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, କରିନେବ।